ରାଜ୍ୟସଭା ଚର୍ଚ୍ଚା ଭିତରେ ଆମେ ନାହୁଁ, ଚର୍ଚ୍ଚା ଅଲଗା, ବାସ୍ତବତା ଅଲଗା। ପାର୍ଟି ଭିତରେ ବ୍ୟକ୍ତିଗତ ଭାବେ କିଏ କ'ଣ କରିବ ତାହା କହିହେବ ନାହିଁ। କିନ୍ତୁ ଯେତେବେଳେ ନବୀନ ବାବୁ ଡାକି କହିଥିଲେ, ସେହି ସମୟରେ ସୁଭାଷିନୀ ହିଁ ଭରିଥିଲେ, ହଁ ଭରିଥିଲେ ଏବଂ ସମସ୍ତେ ମଧ୍ୟ ହଁ ଭରିଥିଲେ। ବର୍ତ୍ତମାନ ସୁଭାଷିନୀ କ'ଣ କରିବେ ସେ କଥା ସେ କହିପାରିବେ ବୋଲି କହିଛନ୍ତି। ତାଙ୍କ ସ୍ୱାମୀ କାଲି ଦଳ ଛାଡ଼ିଛନ୍ତି, ସେ ଏବେ କ'ଣ କରିବେ ତାହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅଶ୍ବିନୀ ପାତ୍ର।
ସୁଭାଷିନୀ ଜେନା କଥା ମୁଁ କହିପାରିବିନି। ତାଙ୍କ କଥା କ'ଣ ସିଏ it's my under my control ନା, ସିଏ ତା ବିଷୟରେ ମୁଁ ମୋ ବିଷୟରେ। ସିଏ ତାଙ୍କର କ'ଣ କରିବେ ନ କରିବେ is up to her and up to her husband. ଆମେ ତ ସମସ୍ତେ ଯେତେବେଳେ ନବୀନ ପଟ୍ଟନାୟକ ଡାକିକି କହିଥିଲେ ଆମେ ସମସ୍ତେ ୟୁନାଇଟେଡ୍ ବୋଲି ସମସ୍ତେ କହିଛୁ, ଅଲ୍ ଏଭ୍ରିବଡି ଇନକ୍ଲୁଡ଼ିଂ ସୁଭାଷିନୀ ଜେନା ବି। ହଁ, ଆଉ ତାପରେ କିଏ କ'ଣ କରିବେ it is up to the personal ଇଏ ଆଫେୟାର୍ସ। ଏଟା ଦଳୀୟ କଥା ଆସିବ ନାହିଁ ତ। ଦଳା ଧୋକା ଦେଲେ ତାର ଦଳ ସୁପ୍ରିମୋ ବୁଝିବେ ସେ ବିଷୟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।